ପାଟଣା:ହାଇୱାକୁ ଧକ୍କାଦେଇ ବାଇକ ଚାଳକ ମୃତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଶ୍ୟାମସୁନ୍ଦରପୁର ଛକରେ ଏକ ହାଇୱା ଛିଡ଼ା ହୋଇଥିବା ବେଳେ ଅନ୍ଧାରରେ ଏକ ବାଇକ୍ ଆରୋହୀ ତାକୁ ପଛପଟୁ ଧକ୍କା ଦେଇଥିଲା। ବାଇକ୍ ଆରୋହୀର ନାମ ଦୀନବନ୍ଧୁ ମୁଣ୍ଡା ଏବଂ ଘର ଚାକୁଣ୍ଡାପାଳ ବୋଲି ଜଣାପଡ଼ିଛି। ତାକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ପାଟଣା ଡାକ୍ତରଖାନାରେ ତାକୁ ମୃତ ଘୋଷଣା କରାଯାଇଥିଲା। ଏ ସମ୍ପର୍କରେ ଏକ ଦୁର୍ଘଟଣା ମାମଲା ରୁଜୁ କରିଛି ପୁଲିସ। ବିଜୟ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।